ନମସ୍କାର। ମ୍ୟାକ୍ସିମମ୍ ପେସେଣ୍ଟକୁ ଲାଗେ, ଯଦି ମୋର ଗୋଡ଼ ଫୁଲି ଯାଇଛି କିମ୍ବା ମୋର ଯଦି ପିସାବ ପୁରାପୁରି ବନ୍ଦ ହେଇଯିବ, ତାହେଲେ ହିଁ ମୋତେ ଜଣାପଡ଼ିବ ମୋର କିଡନୀ ଖରାପ ହେଇଯାଇଛି। କିନ୍ତୁ ଏମିତି ନାହିଁ। ବହୁତ ଗୁଡ଼ାଏ ସିମ୍ପଟମ୍ ଅଛି, ଯେଉଁଟା ଆପଣଙ୍କର ଓଭର୍ଟ ସିମ୍ପଟମ୍ କିମ୍ବା ଆପଣଙ୍କର ସିରିୟସ୍ ସିମ୍ପଟମ୍ ହେବା ଆଗରୁ ଆପଣ ଜାଣିପାରିବେ। ଏଇ ସିମ୍ପଟମ୍ ବିଷୟରେ ଯଦି ଆପଣଙ୍କର ନଲେଜ ଆଗରୁ ଥିବ, ଆପଣଙ୍କର କିଡନୀ ବେଶୀ ଡ୍ୟାମେଜ ହେବା ଆଗରୁ ଆପଣ ଜାଣିପାରିବେ ଏବଂ ଆପଣ କେତେଟା ଷ୍ଟେପ୍ ନେଇକି ନିଜ କିଡନୀକୁ ଆହୁରି ଖରାପ ହେବାରୁ ବଞ୍ଚେଇ ପାରିବେ। ତ ଆସନ୍ତୁ, ଏଇ ଭିଡ଼ିଓରେ ଜାଣିବା କିଡନୀ ବେଶୀ ଖରାପ ହେବା ଆଗରୁ କ'ଣ କ'ଣ ସିମ୍ପଟମ୍ ହୁଏ, ଯେଉଁଥିରେ ଆମେ ଜାଣିପାରିବା ଯେ ଆମର କିଡନୀ ଏବେ ଖରାପ ହେବାକୁ ଯାଉଛି ଏବଂ ଆମେ ତାକୁ ବଞ୍ଚେଇ ପାରିବା। ତ ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଚ୍ୟାନେଲରେ ନୂଆ ଥିଲେ ୟାକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଭଲ ଲାଗିଲେ ପରେ ତାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ଦେଖନ୍ତୁ, ମୁଁ ଗୋଟେ ପେସେଣ୍ଟର ଷ୍ଟୋରି ଆପଣଙ୍କୁ କହୁଛି। ତାଙ୍କର ନାଁ ମିଶ୍ର ବାବୁ, ହାରାହାରି 60 ବର୍ଷ ପେସେଣ୍ଟ। ସେ ମୋ ପାଖକୁ ଦିନେ ସକାଳ ସକାଳେ ଫୋନ୍ କଲେ, "ଆଜ୍ଞା, ମୋର ଗୋଡ଼ ଗୁଡ଼ା ଫୁଲି ଯାଇଛି ଆଉ ମୁଁ ଆଜି ଆପଣଙ୍କୁ ଯେମିତି ହେଲେ ଦେଖା କରିବାକୁ ଚାହୁଁଛି।" ମୁଁ କହିଲି, "ଠିକ୍ ଅଛି ମିଶ୍ର ବାବୁ, ଆସନ୍ତୁ।" ସେ ଆସିଲେ। ମୁଁ ଦେଖିଲି ତାଙ୍କର ଗୋଡ଼ରେ ମାଇଲ୍ଡ ସ୍ୱେଲିଂ ଥିଲା ଏବଂ ତାପରେ ଆମେ ତାଙ୍କର ପୁରାପୁରି ଚେକଅପ୍ କଲୁ। ଚେକଅପ୍ କଲା ପରେ ତାଙ୍କର କ୍ରିଏଟିନିନ୍ଟା 1.8 ବାହାରିଲା। ତାଙ୍କର ଆଗରୁ ଡାଇବେଟିସ୍, ବ୍ଲଡ ପ୍ରେସର ଥିଲା ଏବଂ ସାମାନ୍ୟ ତାଙ୍କର କିଡନୀରେ ବି ପ୍ରୋବ୍ଲେମ ଆସିଲା। ତ ଏମିତି ବହୁତ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆମ ପାଖକୁ ଗୋଡ଼ ଫୁଲିବାର ୱେଟ୍ କରିଥାନ୍ତି ଏବଂ ଗୋଡ଼ ଫୁଲିଲେ ହିଁ କିଡନୀ ଉପରେ ଧ୍ୟାନ ଦିଅନ୍ତି ଏବଂ ଆମ ପାଖକୁ ଆସନ୍ତି। କିନ୍ତୁ ସେତେବେଳେ ଯାଏ କିଡନୀର ବହୁତ ଗୁଡ଼ାଏ ଜିନିଷ ଡ୍ୟାମେଜ ହେଇଯାଇଥାଏ। ତ ଆଜିର ଭିଡ଼ିଓରେ ଆମେ ତିନିଟା ସିମ୍ପଟମ୍ ଜାଣିବା, ଯେଉଁଟା କି ଆପଣଙ୍କର କିଡନୀର ଓଭର ସିମ୍ପଟମ୍ ହେବା ଆଗରୁ ଆପଣ ଜାଣିପାରିବେ। ତ ଆସନ୍ତୁ, ଗୋଟେ ପରେ ଗୋଟେ ଜାଣିବା। ତ ସବୁଠାରୁ ଫାର୍ଷ୍ଟ ସିମ୍ପଟମ୍ ହେଉଛି ନକ୍ଚୁରିଆ। ନକ୍ଚୁରିଆ କିମ୍ବା ରାତିରେ ବାରମ୍ବାର ପରିସ୍ରା ହେବା। ଦେଖନ୍ତୁ, ଯଦି ଆପଣଙ୍କୁ ରାତିରେ ବାରମ୍ବାର ପରିସ୍ରା ହେଉଛି, ତାହେଲେ ଏଟା ଗୋଟେ କିଡନୀ ଖରାପ ହେବାର ସିମ୍ପଟମ୍ ହେଇପାରେ। ରାତିରେ ବେଶୀ ପରିସ୍ରା ହେବାର ମାନେ ଜରୁରୀ ନୁହଁ ଆପଣଙ୍କର କିଡନୀ ଖରାପ ହେଇଥିବ। କାରଣ ଶୀତ ଦିନରେ ବି ଆପଣଙ୍କୁ ବାରମ୍ବାର ପରିସ୍ରା ହେବ। ଆପଣ ଯଦି ବେଶୀ ପାଣି ପିଇ ଦେଉଥିବେ, ତାହେଲେ ବି ଆପଣଙ୍କର ବାରମ୍ବାର ପରିସ୍ରା ହେବ। ଆପଣ ଯଦି ରାତି ଏଙ୍ଗଜାଇଟି, ଟେନସନ, ଷ୍ଟ୍ରେସରେ ଥିବେ ଏବଂ ବାରମ୍ବାର ପାଣି ପିଇବେ, ତାହେଲେ ବି ଆପଣଙ୍କର ବାରମ୍ବାର ପରିସ୍ରା ହେବ। ଏବଂ ଆପଣଙ୍କର ଯଦି କିଛି ପ୍ରୋଷ୍ଟେଟର ପ୍ରୋବ୍ଲେମ ଥିବ, ତାହେଲେ ବି ଆପଣଙ୍କୁ ବାରମ୍ବାର ପରିସ୍ରା ହେଇପାରେ। ତ ରାତିରେ ପରିସ୍ରା ହେଉଥିବ ଯଦି ଆପଣଙ୍କର, ଆଉ ଆପଣ ଡରିଯିବେ ଯେ ସାର୍ ତ ଭିଡ଼ିଓରେ କହିଲେ କିଡନୀ ଖରାପ ହେଉଥିବ, ଏମିତି ନାହିଁ। ମୋର କହିବାର ମାନେ, ଯଦି ଏମିତି ଆପଣଙ୍କୁ ହେଉଛି, ତାହେଲେ ଆପଣ ନିଶ୍ଚୟ ନିଜ ଡକ୍ଟର ସାଙ୍ଗରେ ଦେଖା କରନ୍ତୁ। ଏଇ ଜାଗାରେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ, କ'ଣ ଆପଣଙ୍କୁ ବି ବାରମ୍ବାର ରାତିରେ ପରିସ୍ରା ହେଉଛି କି? ଦେଖନ୍ତୁ, ଥରେ ଦୁଇଥର ପରିସ୍ରା ହେବାଟା କମନ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି 5-6 ଥର ଆପଣଙ୍କୁ ଉଠିବାକୁ ପଡୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣେଇବେ ଏବଂ ନିଜ ପାଖରେ ଆପଣ କୌଣସି ଡକ୍ଟରକୁ ବି ଦେଖେଇବେ। ଆପଣ ଚାହିଁଲେ ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଆମ ନମ୍ବର ଗୁଡ଼ା ସ୍କ୍ରିନ୍ରେ ଏବଂ ଡିସ୍କ୍ରିପସନ ବକ୍ସରେ ବି ଅଛି। ଆପଣ ଚାହିଁଲେ ଆମ ସାଙ୍ଗରେ କନସଲ୍ଟ କରିପାରିବେ। ଏବେ ଜାଣିବା 2 ନମ୍ବର ସିମ୍ପଟମ୍। ତ 2 ନମ୍ବର ସିମ୍ପଟମ୍ ହେଉଛି ପରିସ୍ରାରେ ବହୁତ ବେଶୀ ଫେଣ ହେବା। ଆପଣ ଯଦି ନର୍ମାଲି ଦେଖନ୍ତୁ ପରିସ୍ରା କରିବେ, ତ ଫେଣ ବେଶୀ ହୁଏନି। କିନ୍ତୁ ଯଦି ବାରମ୍ବାର ଆପଣଙ୍କର ପରିସ୍ରାରେ ଫେଣ ହେଉଛି, ତାହେଲେ ହୁଏତ ଆପଣଙ୍କର କିଡନୀରେ ପ୍ରୋଟିନ୍ ଲିକ୍ ହେଉଛି ଏବଂ ତା ପାଇଁ ଏଇ ଫେଣ ଗୁଡ଼ା ବଢୁଛି। ତ ଏଇଟା ଯଦି ହେଉଛି, ଏଇଟା ବି ଗୋଟେ ପୋଟେନ୍ସିଆଲ ଧୀରେ ଧୀରେ କିଡନୀ ଖରାପ ହେବାର ସିମ୍ପଟମ୍ ଅଛି। ୟା ବିଷୟରେ ଡିଟେଲ ଜାଣିବାକୁ ଚାହିଁଲେ ମୋର ଗୋଟେ ଫୋମି ୟୁରିନ୍ ବୋଲି ଗୋଟେ ଭିଡ଼ିଓଟେ ଅଛି। ଆପଣ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ମୁଁ ଉପରେ ଲିଙ୍କ ବି ଦେଇଦେଉଛି, ଦେଖିପାରିବେ। 3 ନମ୍ବର ଜିନିଷ ହେଉଛି ବିନା କାରଣରେ କମଜୋରି ଲାଗିବା ଏବଂ ଆପଣଙ୍କର ରକ୍ତ କମିଯିବା। ବହୁତ ଥର କିଛି ସିମ୍ପଟମ୍ ନଥିବ, ଧୀରେ ଧୀରେ ଆପଣଙ୍କୁ କମଜୋରି ଲାଗିବ, ଆପଣଙ୍କର ରକ୍ତ କମିଯାଉଥିବ, କିନ୍ତୁ ଆପଣ ଜାଣିପାରୁନଥିବେ। ଯଦି ଆପଣଙ୍କୁ ଏମିତିଆ ସିମ୍ପଟମ୍ ଅଛି, ତାହେଲେ ବି ଏଟା କିଡନୀ ଖରାପ ହେବାର ଗୋଟେ ସିମ୍ପଟମ୍ ଥାଇପାରେ ଏବଂ ଏଥିରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଚେକଅପ୍ କରିବା କଥା ଏବଂ ତାର ଟ୍ରିଟମେଣ୍ଟଟା ନିଶ୍ଚୟ କରିବା କଥା। ଏଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ଜେନେରାଲ ୱିକନେସ୍ କିମ୍ବା କମଜୋରି ଲାଗିଲା ମାନେ ମ୍ୟାକ୍ସିମମ୍ ଲୋକ କେବଳ ଦୁଇଟା ଜିନିଷ ଜାଣନ୍ତି। ଗୋଟେ ହେଉଛି ଆଜ୍ଞା ଭିଟାମିନ୍ ଟ୍ୟାବଲେଟ୍ ଖାଇଦେବା, ଆଉ ଗୋଟେ ଅଛନ୍ତି ଆଜ୍ଞା ସାଲାଇନ୍ ନେଇଯିବା। ଦେଖନ୍ତୁ, ଯଦି କିଡନୀ ପ୍ରୋବ୍ଲେମ ଆପଣଙ୍କର ଥିବ, ଆପଣ ଯଦି ସାଲାଇନ୍ ବାରମ୍ବାର ନେଇଯିବେ, ଏଇଟା ଆପଣଙ୍କର ନୁକସାନ ବେଶୀ କରିବ, ଲାଭ ବେଶୀ କରିବ ନାହିଁ। 2 ନମ୍ବର ଜିନିଷ, ଯଦି କିଡନୀ ଖରାପ ହେଇକି ବ୍ଲଡ କମିଥିବ ଏବଂ ୱିକନେସ୍ ଲାଗୁଥିବ, ଆପଣ ଯେତେ ଭିଟାମିନ୍ ଖାଇଲେ ବି ଆପଣଙ୍କର ବ୍ଲଡ କେବେ ବି ବଢିବ ନାହିଁ। ତ ଏଇ ଜେନେରାଲ ୱିକନେସ୍ ପାଇଁ ଆପଣ ବହୁତ ବେଶୀ ସତର୍କ ରହିବା କଥା ଏବଂ ୟାକୁ ଆପଣ ଲାଇଟଲି ନେବା କଥା ନୁହଁ। ଯଦି ଆପଣଙ୍କୁ କମଜୋରି ଲାଗୁଛି, ଆପଣ ନିଜ ଡକ୍ଟରକୁ ନିଶ୍ଚୟ ଦେଖା କରିବା କଥା। ଯଦି ଆପଣ ଜେନେରାଲ ୱିକନେସ୍ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ତାର ବି ଗୋଟେ ଭିଡ଼ିଓ ମୋର ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଉପରେ ଲିଙ୍କ ଦଉଛି, ନିଶ୍ଚୟ ଯାଇକି ଦେଖିବେ। ଆପଣ ବହୁତ ଜିନିଷ ସେଠି ଶିଖିପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋତେ ନିଶ୍ଚୟ ଜଣେଇବେ, କ'ଣ ଆପଣଙ୍କୁ ବି ଜେନେରାଲ ୱିକନେସ୍ ଲାଗୁଛି କି? ଯଦି ଆପଣଙ୍କୁ ଏଇଭଳିଆ ସିମ୍ପଟମ୍ ଅଛି, ନିଶ୍ଚୟ ଦୁଇ ତିନିଟା ଜିନିଷ ଚେକ୍ କରିଥିବେ। ଗୋଟେ ହେଉଛି ହିମୋଗ୍ଲୋବିନ୍, 2 ନମ୍ବର ଜିନିଷ ହେଉଛି ଥାଇରଏଡ୍।
3 ନମ୍ବର ଜିନିଷ ହେଉଛି ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଏବଂ 4 ନମ୍ବର ଜିନିଷ ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ। ଏଇ ଚାରିଟା ଜିନିଷ ନିଶ୍ଚୟ ଚେକ୍ କରିବେ, ତାପରେ ଯାଇକି ଆପଣ ଭାବିବେ କି ଆପଣ ସାଲାଇନ୍ ଦେବାର ଅଛି କି ଭିଟାମିନ୍ ଖାଇବାର ଅଛି। ତା ଆଗରୁ କେବଳ ସାଲାଇନ୍ ଆଉ ଭିଟାମିନ୍ ନେଇକି ଜେନେରାଲ ୱିକନେସଟା ଠିକ୍ କରିବା ଚେଷ୍ଟା କରନ୍ତୁ ନାହିଁ। ଆଶା କରୁଛି ଏବେ ଯାଇ ମୁଁ ଯାହା ଯାହା କହିଲି, ସେଥିରୁ ଆପଣ ବହୁତ କିଛି ଜିନିଷ ଶିଖିପାରିଥିବେ। ଯଦି ଶିଖିପାରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣେଇବେ ଯେ ଆଜ୍ଞା, ମୁଁ ବହୁତ ଜିନିଷ ଶିଖିଲି। ତ ମୋତେ ଲାଗିବ ମୋ କାମ କଲାଟା କିଛିଟା ଫ୍ରୁଟଫୁଲ୍ ହେଲା, କିଛିଟା ଆପଣମାନଙ୍କୁ ଲାଭ ମିଳିଲା। ଏଠି କେତେଟା ମିଥ୍ସ ବିଷୟରେ ବି ମୁଁ କହିବି, ଯେଉଁଟା ଭ୍ରମ ଧାରଣା ଲୋକମାନଙ୍କର ଥାଏ, ଯେଉଁଥିପାଇଁ ଲୋକମାନଙ୍କର କିଡନୀ ଚୁପଚାପ ଆସ୍ତେ ଆସ୍ତେ ଡ୍ୟାମେଜ ହେଇଯାଏ। 1 ନମ୍ବର ଜିନିଷ, ବହୁତ ଲୋକ ଭାବନ୍ତି କି ଆଜ୍ଞା, ଯଦି ମୋର ହାତ ଗୋଡ଼ରେ କିମ୍ବା ଯେଉଁଠି କିଡନୀ ଅଛି ମୋ ପିଠିରେ ଯଦି ମୋର ଦରଦ କିଛି ହେଉନାହିଁ, ତାହେଲେ ମୋର କିଡନୀ ଗୁଡ଼ା ଠିକ୍ ଅଛି। କିନ୍ତୁ ଏଇଟା ପୁରାପୁରି ଭୁଲ ଧାରଣା। ଏମିତି କିଛି ବି ନାହିଁ। କିଡନୀଟା ସାଇଲେଣ୍ଟଲି କେବେ ଡ୍ୟାମେଜ ହେଇଯିବ, ଆପଣ ବି ଜାଣିପାରିବେ ନାହିଁ। ତ କୌଣସି ସିମ୍ପଟମର ଆପଣ ୱେଟ୍ କରନ୍ତୁ ନାହିଁ। ଆପଣଙ୍କର କିଡନୀର ମଝି ମଝିରେ ଚେକଅପ୍ ନିଜ ଡକ୍ଟରଠୁ ନିଶ୍ଚୟ କରାନ୍ତୁ। 2 ନମ୍ବର ଜିନିଷ, ବହୁତ ଲୋକ ଭାବନ୍ତି ଆଜ୍ଞା, କିଡନୀ ଖରାପ ହେବାର ଗୋଟେ ବୟସ ଥାଏ, ଲୋକଙ୍କର 50-60 ବର୍ଷ ଉପରେ ବୟସ ହେଲେ ତାଙ୍କୁ କିଡନୀ ଖରାପ ହୁଏ। ତ ଏମିତି ବି କିଛି ନାହିଁ। ଆଜିକାଲି ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁ ଜିନିଷ ଯୋଗୁଁ 30 ବର୍ଷ ଏଜ୍ରେ ବି ଲୋକମାନଙ୍କର କିଡନୀ ଖରାପ ହେଇଯାଉଛି। ତ ଆପଣ କେବେ ବି ଏଟା ଭାବନ୍ତୁନି ଯେ ଆପଣଙ୍କର ବୟସ ବେଶୀ ହେଲେ ହିଁ କିଡନୀ ଖରାପ ହେବ। ତ ଯଦି ବୟସ କମ୍ ଅଛି ଏବଂ ଆପଣଙ୍କୁ ଏଇଭଳିଆ ବେମାର ଅଛି, ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର, କିମ୍ବା ଆପଣ ଯଦି ଜାଣିନାହାନ୍ତି ଆପଣଙ୍କୁ ଏସବୁ ପ୍ରୋବ୍ଲେମ ଅଛି, ଏବେ ହିଁ ଯାଇକି ଆପଣଙ୍କ ଡକ୍ଟରକୁ ନିଶ୍ଚୟ ଚେକ୍ କରାନ୍ତୁ। ଗୋଟେ ଫୁଲ୍ ବଡି ଚେକଅପ୍ କରାନ୍ତୁ, କ'ଣ କ'ଣ ପ୍ରୋବ୍ଲେମ ଅଛି ଦେଖନ୍ତୁ ଏବଂ ଆପଣଙ୍କର କିଡନୀ ବେଶୀ ଖରାପ ହେବା ଆଗରୁ ହିଁ ଆପଣ କିଛି ଆକ୍ଟ କରିକି କିଡନୀଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଏଇ ଭିଡ଼ିଓରେ ବହୁତ ଗୁଡ଼ାଏ ସିମ୍ପଟମ୍ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ କିଛି ବି ଏଇଭଳିଆ ସିମ୍ପଟମ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ ଏବଂ ଯେମିତି ମୁଁ କହିଲି, ଯଦି ଆପଣ ଚାହିଁବେ ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଆଶା କରୁଛି ଏଇ ଭିଡ଼ିଓରେ ବହୁତ ଜିନିଷ ଆପଣ ଶିଖିପାରିଥିବେ। ଯଦି ଶିଖିପାରିଥିବେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଆଉ ଥରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ତାକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିବେ। ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ ଉପରେ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।